ଦେଖନ୍ତୁ, ଏବେ ଯୋଉ କୁହାଯାଉଛି ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ପିଏମଜି ସ୍କୋୟାର ଧାରଣା ସ୍ଥଳ। ପ୍ରଦେଶ କଂଗ୍ରେସ କମିଟି ମହିଳାମାନଙ୍କୁ ପୋଲିସ ମହିଳା କର୍ମୀ ମାନେ ସେ ଟେକିକି ସେ ଭ୍ୟାନ ଭିତରେ ରଖୁଛନ୍ତି, ଏମିତି ଘୋଷାରି ଘୋଷାରି ନେଇକି ଯାଉଛନ୍ତି, ଏମିତିକି ତାଙ୍କର ଲୁଗାପଟା ଟାଣିକି ମଧ୍ୟ ନେଇଯାଉଛନ୍ତି। ଏ କିଛି ପ୍ରତିକ୍ରିୟା ନେବା, କଣ କହିବେ?
କେତେ
ନେଉଛନ୍ତି, ଟାଣି ଓଟାରିକି ନେଉଛନ୍ତି, ପୁରା ଲୁଗାପଟା ଘୋଷାରିକି ନେଉଛନ୍ତି।
ଦୁର୍ନୀତି କରିକିରି ଆଉ ଏଇ ପୋଲିସର ନାରୀ ମାନେ ଏମାନେ ମାନେ ନିକଷ ରାକ୍ଷସୀ ଠାରୁ ବଳି ଯାଇଛନ୍ତି। ମୁଁ ବି ଏବେ ଦେଖୁଛି ଏମାନେ ମାନେ କୋଉ ସ୍ତରକୁ ଯାଆନ୍ତି, ଏମାନେ ପୁରୁଷ ଠାରୁ ବି କମ ନାହାନ୍ତି। ଆଙ୍କର କେତେଟା ଆମରି ପବ୍ଲିକ ପଇସା ଖାଇକିରି ଆଙ୍କର ଏ ନାରୀ ମାନଙ୍କର ଏଭଳି ଜୁଲୁମ ବଢି ଯାଇଛି। ଏମାନେ ଆପଣମାନେ ଦେଖନ୍ତୁ କୋଉ ଭଳି। ଆଜି କଣ ଆମେ କରିଛୁ? ଆମେ ବମ୍ ଆଣିଛୁ ନା ଆମେ ଦୁର୍ନୀତି କରୁଛୁ? ଆମେ ନାରା ଦଉଛୁ। ଆ ଭିତରେ କଣ ହେଇଗଲା? ତାଙ୍କର କୋଉଠି ଇଜ୍ଜତ ବାତ ହେଇଗଲା? ଏମାନେ ଭିଡ ଉତରି କରି ଆଜି ଦରମା ପାଉଛନ୍ତି ବୋଲି ଏ ପାଦଚୁଟା କୁକୁର ଭଳି କାମ କରୁଛନ୍ତି। ତେଣୁ ଏ ପ୍ରଶାସନ
ନିଶ୍ଚୟ ଆପଣ ଦେଖୁଥିଲେ, ଏବେ କିଛି କର୍ମୀ ଅଛନ୍ତି ଯୋଉମାନେ ତାଙ୍କର କହିବେ।
ଦେଖନ୍ତୁ, ଆପଣ ଟିକେ ଜାଣନ୍ତୁ, ଆପଣ ହଉଛନ୍ତି ଚତୁର୍ଥ ମହିଳା ପ୍ରତି ନବରାତ୍ରି ସମୟରେ କିପରି ଦୁର୍ନୀତି ଚାଲିଛି, ବିଜେପିର କେମିତି ଅନ୍ୟାୟ ଚାଲିଛି। ଚପଲ, ମ୍ୟାଡାମ, ଚପଲ।
ସେ ଯୋଉ ଚିଲଉଥିବ ଜିନ୍ଦାବାଦ ଜିନ୍ଦାବାଦ ବନ୍ଦ କଲା ବେଳକୁ।